ବର୍ଷ ବର୍ଷ ଧରି କାନ୍ଦୁଛନ୍ତି ଚିଟଫଣ୍ଡ ଜମାକାରୀ, ସରକାର ଫେରାଇ ପାରୁନାହାନ୍ତି ଟଙ୍କା। ଆଶା ହରାଇ ହତୋତ୍ସାହିତ ହୋଇପଡ଼ିଥିବା 70 ଲକ୍ଷ ଜମାକାରୀଙ୍କ ମନରେ ଅନେକ ଆକ୍ରୋଶ। ବର୍ଷ ବର୍ଷ ଧରି ଖାଲି ଚେଷ୍ଟା କରିଚାଲିଛନ୍ତି ସରକାର, ହେଲେ ଫଳ ନୈରାଶ୍ୟଜନକ। ବିଜେପି କହିଲା, ସରକାରକୁ ଆସିଲେ 24 ଘଣ୍ଟା ଭିତରେ ହିତାଧିକାରୀଙ୍କ ଟଙ୍କା ଫେରାହେବ। 24 ନିର୍ବାଚନରେ ଚିଟଫଣ୍ଡ ଜମାକାରୀଙ୍କ କଥା ଉଠାଇ ସରକାରଙ୍କୁ ଅଡୁଆରେ ପକାଇବ ବିଜେପି। ଚିଟଫଣ୍ଡ କମ୍ପାନୀ ସହ ସମ୍ପୃକ୍ତ ଥିଲେ ବିଜେଡିର ହେଭିୱେଟ୍ ନେତା, ଆଉ ଜେଲ୍ ମଧ୍ୟ ଯାଇଥିଲେ। ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଫେରାଇବା ନିୟମ ଥିଲେ ବି ଚୁପ୍ ରହିଛନ୍ତି ସରକାର। ଏଥର ନିର୍ବାଚନରେ ସରକାରଙ୍କୁ ଘାଇଲା କରିବ ଚିଟଫଣ୍ଡ ଭୂତ। ଆଉ ଛାଡିବେନି ଜମାକାରୀ, ସରକାରଙ୍କୁ ମାଗିବେ ଜବାବ। ତାତିଲେଣି କ୍ଷତିଗ୍ରସ୍ତ, ପ୍ରମୁଖ ମୁଦ୍ଦା କରିବାକୁ ପ୍ରସ୍ତୁତ ବିରୋଧୀ। ଖାଲି ପ୍ରସଙ୍ଗ ନୁହେଁ, କ୍ଷମତାକୁ ଆସିଲେ 24 ଘଣ୍ଟା ଭିତରେ ଟଙ୍କା ଫେରାଇବାକୁ ବି ବିଜେପିର ପ୍ରତିଶ୍ରୁତି। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟର ପ୍ରାୟ 70 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗତକାଲି ଚିଟଫଣ୍ଡ ସଂସ୍ଥା ଏଟି ଗ୍ରୁପର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ତାଜା ହୋଇଛି ଏହି ପ୍ରସଙ୍ଗ। କର୍ପସ ଫଣ୍ଡ ଆଉ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରାଇବା ପ୍ରତିଶ୍ରୁତି ଦେଇ ଦୁଇ ଦୁଇଟି ନିର୍ବାଚନ ବୈତରଣୀ ପାର ହୋଇଯାଇଛି ବିଜେଡି। ହେଲେ ଏବେ ବି 100% କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାରେ ବିଫଳ ହୋଇଛନ୍ତି ସରକାର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କହିଛି, Odisha Protection of Deposits Act 2011 ଅନୁସାରେ ସରକାର କମ୍ପାନୀମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କ ଟଙ୍କା ଫେରାଇ ପାରିବେ। ନିୟମ ଥିଲେ ବି ସରକାର ଚୁପ୍ କାହିଁକି ବୋଲି ମଞ୍ଚ ପ୍ରଶ୍ନ କରିଛି।
ସରକାର ସେଥିରେ 10 ବର୍ଷ ଧରିକି ଲୋକଙ୍କୁ ମିଛ କହିଛନ୍ତି, ପ୍ରତାରିତ କରିଛନ୍ତି, କାମ କରିନାହାନ୍ତି। ଆମେ ଆଶା କରୁଛୁ ସରକାରଙ୍କର ଯିବା ଆସିବା ବେଳ ହେଲାଣି, ଇଏ ଶେଷ ବେଳ। କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଟଙ୍କା ଫେରାନ୍ତୁ, ନହେଲେ ଓଡ଼ିଶାରେ ଯେଉଁ 70 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ପରିବାର ଅଛନ୍ତି, ଇଏ ସରକାରଙ୍କୁ ପରାଜିତ କରିବାକୁ ଟିକିଏ ହେଲେ ପଶ୍ଚାତପଦ ହେବେ ନାହିଁ।
2013ରେ ରାଜ୍ୟରେ ଚିଟଫଣ୍ଡ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅଡୁଆରେ ପଡ଼ିଥିଲେ ସରକାର। ଶାସକ ଦଳର ଏକାଧିକ ବିଧାୟକ, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ହେଭିୱେଟ୍ ନେତା ରବୀନ୍ଦ୍ର ଜେନା, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରଣବ ବଳବନ୍ତ ରାୟ, ରାମଚନ୍ଦ୍ର ହାଁସଦା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଚିଟଫଣ୍ଡରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ସହ ସେତେବେଳେ ତମ୍ବି ତୋଫାନ ଉଠିଥିଲା। ଏବେ ପୁଣି ନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ। ବିଜେପି କହିଛି, ସରକାରକୁ ଆସିଲେ 24 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅର୍ଡିନାନ୍ସ ଆଣି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ। ଏହାସହ ଅଭିଯୁକ୍ତ ନେତାମାନଙ୍କୁ ଜେଲ୍ ପଠାଯିବ। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡିର ପ୍ରତିଶ୍ରୁତି ଖାଲି ଧୂଆଁବାଣ, ସରକାରକୁ ଆସିଲେ ଟଙ୍କା ଫେରାଇବ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି। ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିଲେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ।
ଧୂଆଁ ବାଡ଼, ଖାଲି ଧୂଆଁ ବାଡ଼ ମାରିକିରି ଭୋଟ ନେବାରେ ବସିଛନ୍ତି ସରକାର। କିନ୍ତୁ କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ ଦେବୁ ଆମେ ଫାଇନାଲ କରିଛୁ।
ଯିଏ ଆଗରୁ ଶୋଇଥିଲେ ନିଦ ଭାଙ୍ଗିଲେ କହନ୍ତିନି ବାଉଳି ହେଇକିରି ବହୁତ କଥା, ସେଇ ବାଉଳି ହେଇକିରି କହୁଛନ୍ତି। ଚିଟଫଣ୍ଡ ସମସ୍ୟା କ'ଣ ସରକାର କେଉଁ ଭଳିଆ କରିଛନ୍ତି, କେମିତି ନିଲାମ ହେଇଛି ଯେଉଁମାନଙ୍କ ସମ୍ପତ୍ତି ଏବଂ କେତେକ ଜେଲରେ ଆଜି ବି ଅଛନ୍ତି। ତେଣୁ ସେଥିରେ ସରକାର କୌଣସି କୋହଳ ମନୋଭାବ ଦେଖାଇ ନାହାନ୍ତି।
ରାଜ୍ୟରେ ପ୍ରାୟ 70 ଲକ୍ଷ ଚିଟଫଣ୍ଡ ଜମାକାରୀ ରହିଛନ୍ତି। 2013 ମସିହାରେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ କମିଶନ ବସାଇଥିଲେ ସରକାର। ଏହା ଭିତରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ 450ରୁ ଅଧିକ ଚିଟଫଣ୍ଡ ଦ୍ୱାରା ଠକେଇ ହୋଇଥିବା ପାଖାପାଖି 8,86,000 ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ କମିଶନ। ହେଲେ ଏଯାଏଁ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ଟଙ୍କା ରଖିଥିବା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇଛନ୍ତି ରାଜ୍ୟ ସରକାର। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।